ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜୀବନ ସାରା ସୁସ୍ଥ ରହିବାର 40ଟି ଟିପ୍ସ। ପ୍ରଥମରେ ରହିଛି, ନିଜ ଘର କାମ କରିବା ସମୟରେ ନିଜ ମନପସନ୍ଦର ଗୀତ ଲଗେଇକି ଶୁଣନ୍ତୁ, ଯାହାଦ୍ୱାରା ଆପଣଙ୍କୁ କାମ କରିବାରେ ମନ ଲାଗିଥାଏ ଏବଂ କାମ କରିବାରେ କଷ୍ଟ ଅନୁଭବ ମଧ୍ୟ ହୋଇନଥାଏ। ନମ୍ବର 2, ନିଜ ଖାଦ୍ୟରେ ଦେଶୀ ଗାଈ ଘିଅ ବ୍ୟବହାର କରନ୍ତୁ, କାରଣ ଏହା ବହୁତ ବିମାରୀକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ ଏବଂ ଏହା ଓଜନ ବୃଦ୍ଧି କରିବା ପାଇଁ ଦେଇନଥାଏ। ବେଶୀ କୋଲେଷ୍ଟ୍ରଲ୍ ଗାଈ ଘିଅରେ ନଥାଏ, କିନ୍ତୁ ଯଦି ଆପଣମାନେ ମଇଁଷି ଘିଅ ଖାଉଛନ୍ତି ତାହେଲେ ଓଜନ ବୃଦ୍ଧି ହୋଇପାରେ, କାହିଁକିନା ତା ଦେହରେ ବହୁତ ପରିମାଣରେ କୋଲେଷ୍ଟ୍ରଲ୍ ଥାଏ। ନମ୍ବର 3, ଫୋନ୍ରେ ଅଧିକ କଥା ହେବା ବନ୍ଦ କରନ୍ତୁ, କାରଣ ଫୋନ୍ରେ ଦିନ ରାତି କଥା ହେଉଥିବା ବ୍ୟକ୍ତିମାନଙ୍କର ମସ୍ତିଷ୍କର ପାୱାର କମିଯାଇଥାଏ। ଏଥିପାଇଁ ମଧ୍ୟ ମସ୍ତିଷ୍କ ସବୁବେଳେ ଅସ୍ଥିର ମଧ୍ୟ ରହିଥାଏ। ନମ୍ବର 4, ରିଫାଇନ୍ ତେଲ ବ୍ୟବହାର କରିବା ବଦଳରେ ସମସ୍ତେ ସୋରିଷ ତେଲ ବା ସୂର୍ଯ୍ୟମୁଖୀ ତେଲ, ବାଦାମ ତେଲ ଏବଂ ନଡ଼ିଆ ତେଲର ବ୍ୟବହାର କରିପାରିବେ, କାରଣ ରିଫାଇନ୍ ତେଲରେ ଅତ୍ୟଧିକ କେମିକାଲ ରହିଥାଏ, ଯାହାକି ଶରୀରର ଅଧିକ ରୋଗ ସୃଷ୍ଟି କରାଇଥାଏ। ନମ୍ବର 5, ବେଶୀ ସମୟ ଖଟରେ ଶୋଇ ରୁହନ୍ତୁ ନାହିଁ, କାରଣ ଏହା ଶରୀରକୁ ଯନ୍ତ୍ରଣା ସୃଷ୍ଟି କରିଥାଏ। ଦିନରେ ହେଉ କି ରାତିରେ ଆବଶ୍ୟକଠାରୁ ଅଧିକ ଶୋଇବା ଉଚିତ ନୁହେଁ। ଯେତିକି ଦରକାର ସେତିକି ଶୁଅନ୍ତୁ, ନହେଲେ ଶରୀର ଅଳସୁଆ ମଧ୍ୟ ହୋଇଯାଇଥାଏ, ଯାହାକି କାମ କରିବାରେ ଇଚ୍ଛା ରଖିନଥାଏ। ନମ୍ବର 6, ସେଓରେ ଟିକିଏ ଲୁଣ ମାରିକି ସେବନ କରନ୍ତୁ। ଏହାଦ୍ୱାରା ମୁଣ୍ଡ ଯନ୍ତ୍ରଣା ବା ମୁଣ୍ଡ ବିନ୍ଧା ଦୂର ହୋଇଯାଇଥାଏ। ନମ୍ବର 7, ପାଣି, ଫଳ, କ୍ଷୀର, ଔଷଧ, ଆଖୁ, ପାନ ଏହିପରି 6ଟି ଦ୍ରବ୍ୟ ଯେକୌଣସି ଓଷା ବ୍ରତରେ ସେବନ କଲେ କୌଣସି ପ୍ରକାରର ଅପରାଧ ହୋଇନଥାଏ। ନମ୍ବର 8, ଯଦି ଛୁଆ ସବୁବେଳେ ଅନବରତ କାନ୍ଦୁଥାଏ, ତେବେ ଛୁଆର ଶୋଇବା ଶେଯକୁ ମୟୂର ପୁଚ୍ଛରେ କିଛି ଦିନ ମାରନ୍ତୁ। ତା ସହିତ କୁଶ ଆସନର ବିଛଣା କରି ଛୁଆକୁ ସେଥିରେ ଶୁଆଇ ଦିଅନ୍ତୁ। ଦେଖିବେ ଛୁଆ ଆଉ କାନ୍ଦିବ ନାହିଁ। ନମ୍ବର 9, ସକାଳୁ ନିଦରୁ ଉଠିବା ମାତ୍ରେ ଏହି 5 ଜଣକୁ କେବେ ବି ଦେଖନ୍ତୁ ନାହିଁ। ପ୍ରଥମରେ ହେଉଛି କୃପଣ ଲୋକ, ନମ୍ବର 2ରେ ଏକ ଆଖିଆ ଲୋକ, ନମ୍ବର 3 ଦୋଚାରୁଣୀ ସ୍ତ୍ରୀ, ନମ୍ବର 4 ଲଙ୍ଗଳା ଛୁଆ, ନମ୍ବର 5 ଭିକାରୀ ଲୋକ। ଏମାନଙ୍କୁ କେବେ ହେଲେ ଦେଖନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ନମ୍ବର 10, ଗୁରୁବାର ଦିନ ମହିଳାମାନେ ହଳଦୀ ଜଳରେ ସ୍ନାନ କରନ୍ତୁ। ସେମାନେ ମନେ ରଖିବେ, ସୂର୍ଯ୍ୟ କିରଣରେ ଗରମ ହୋଇଥିବା ଜଳରେ ସ୍ନାନ ନ କରି ସେହି ଜଳରେ ଏକ ଦୁବ ପକାଇ ସ୍ନାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଛନ୍ତି ଏହି ହେଲ୍ଥ ଟିପ୍ସ ଗୁଡ଼ିକ। ଯଦି ଆପଣମାନଙ୍କୁ ହେଲ୍ଥ ଟିପ୍ସ ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ରୂପେ ଲେଖିଦେବେ। ନମ୍ବର 11, ବିଛାକୁ କେବେ ବି ମାରନ୍ତୁ ନାହିଁ। ଯଦି ଆପଣ ଯାତ୍ରା କରିବା ସମୟରେ ବିଛା ଦେଖନ୍ତି, ତାହା ବହୁତ ଶୁଭ ହୋଇଥାଏ। ତା ସହିତ ଯଦି ଘରେ ବିଛା ଦେଖନ୍ତି, ତେବେ ତାହା ସଂକେତ ହୋଇଥାଏ କି 8 ଦିନରେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହୋଇଯିବ। ନମ୍ବର 12, ସଂକ୍ରାନ୍ତି ଅମାବାସ୍ୟା। ନମ୍ବର 12, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀ, ଏକାଦଶୀ ଏବଂ ଜନ୍ମଦିନ ଯଦି ସେଇଦିନ ହୋଇଥାଏ, ତେବେ ପୁରୁଷ ନାରୀ ଏହି ଦିନରେ ଏକତ୍ର ଶୟନ କରିବା ବାରଣ କରାଯାଇଥାଏ। ସେଥିପାଇଁ ଅଲଗା ଅଲଗା ଶେଯରେ ଶୟନ କରିବା ଉଚିତ। ନମ୍ବର 13, ଯଦି ଟିକିଏ ଟିକିଏ କଥାରେ ଚିଡ଼ଚିଡ଼ା ଲାଗୁଥାଏ, ତେବେ ଦିନରେ 5 ଥର ଗୋଡ଼କୁ ଧୁଅନ୍ତୁ, ଏଥିରେ ମୁକ୍ତି ମିଳିଥାଏ। ନମ୍ବର 14, ବାହାରକୁ ଗଲେ ଘରକୁ ଫେରିବା ସମୟରେ କିଛି ନା କିଛି ମିଠା ଦ୍ରବ୍ୟ ଘରକୁ ନେଇକି ଆସନ୍ତୁ। ଏମିତି କରିବା ଦ୍ୱାରା ମଙ୍ଗଳକର ହୋଇଥାଏ ଏବଂ ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିଥାଏ। ନମ୍ବର 15, ପାଠ ପଢ଼ୁଥିବା ପିଲାମାନଙ୍କୁ ପିତ୍ତଳ କଂସା ବାସନ ଆଦିରେ ଖାଇବା ପାଇଁ ଦିଅନ୍ତୁ ଏବଂ ତା ସହିତ ପିଲାଙ୍କୁ ମାସରେ ଥରେ କିମ୍ବା ଦୁଇଥର ବ୍ରାହ୍ମୀ ଶାଗ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଶିଶୁର ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। ନମ୍ବର 16, ପ୍ରତିଦିନ ଭାଗବତ ଗୀତା ନିହାତି ଭାବରେ ଅଧ୍ୟୟନ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର କିଛି ଅଶୁଭ ହେବାକୁ ଯାଉଛି, ତେବେ ଆପଣ କ'ଣ କରିବେ ନା ଗୁରୁବାର ଦିନ 7ଟି ଗୀତା ବହି 7 ବ୍ରାହ୍ମଣକୁ ଦାନ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ, ଆପଣମାନେ ଏହି ଭିଡ଼ିଓକୁ କେଉଁଠୁ ଦେଖୁଛନ୍ତି, କେଉଁ ଜାଗାରୁ ଦେଖୁଛନ୍ତି, ନିହାତି ରୂପେ ଆମ କମେଣ୍ଟ ସେକ୍ସନରେ ସେୟାର କରିବେ। ଦେଖିବା ଆମ ଭିଡ଼ିଓ କେତେ ଲୋକଙ୍କ ମନକୁ ଛୁଇଁ ପାରିଛି, କେଉଁ କେଉଁ ଜାଗାରେ ପହଞ୍ଚି ପାରିଛି। ଏହି ଗୋଟିଏ ଜିନିଷ ଆମକୁ ବହୁତ ମୋଟିଭେଟ୍ କରିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ନମ୍ବର 17, ଜଳ ଭିତରେ କିମ୍ବା ନଦୀ ନାଳ ଆଦିରେ କେବେ ବି ଝାଡ଼ା ପରିସ୍ରା ଆଦି କରନ୍ତୁ ନାହିଁ। ଏହାଦ୍ୱାରା ଜଳ ଅପରିଷ୍କାର ହୋଇଥାଏ ଏବଂ ଏହି ଜଳକୁ ବ୍ୟବହାର କଲେ ଆମକୁ ଅନେକ ପ୍ରକାର ରୋଗ ହୋଇଥାଏ, ସେଥିପାଇଁ ସାବଧାନ। ନମ୍ବର 18, ଯଦି ପେଟରେ ମଳ ଅଟକିଯାଏ ତେବେ ଆପଣ ଶୁଣ୍ଠିର ବ୍ୟବହାର କରନ୍ତୁ, ଯାହାଦ୍ୱାରା ପେଟ ସଫା ହୋଇଯାଇଥାଏ। ନମ୍ବର 19, କେଶରେ ଜଡ଼ା ତେଲ ନିହାତି ଭାବରେ ଲଗାନ୍ତୁ। ଏହାଦ୍ୱାରା କେଶ କେବେ ବି ଧଳା ହୋଇନଥାଏ ଏବଂ କେଶ ମଧ୍ୟ ଝଡ଼ିନଥାଏ। ନମ୍ବର 20, ମାସିକ ଋତୁସ୍ରାବ ସମୟରେ ଥଣ୍ଡା ପାଣିରେ ଲେମ୍ବୁ ରସ ମିଶାଇକି ପିଅନ୍ତୁ, ଯାହାଦ୍ୱାରା ଶରୀରର ସବୁ କଷ୍ଟ ଆଦି ପୀଡ଼ା ଦୂର ହୋଇଯାଇଥାଏ। ନମ୍ବର 21, ଯଦି ମାଆର କ୍ଷୀର ହେଉନଥାଏ ତେବେ କପା ପତ୍ର ରସ 2 ଚାମଚ 7 ଦିନ ପର୍ଯ୍ୟନ୍ତ ସେବନ କଲେ କ୍ଷୀର ହୋଇଥାଏ। ନମ୍ବର 22, ସବୁବେଳେ ଅନ୍ୟର କଥା ଭାବନ୍ତୁ ନାହିଁ କି ଚିନ୍ତା କରନ୍ତୁ ନାହିଁ। ସବୁବେଳେ ନିଜ ପରିବାରର କଥା ଭାବନ୍ତୁ, ନିଜ କଥା ଭାବନ୍ତୁ ଏବଂ ପ୍ରଭୁଙ୍କୁ ସ୍ମରଣ କରନ୍ତୁ। ଅନ୍ୟର କଥା ଚିନ୍ତା କଲେ ନିଜର ସମୟ ନଷ୍ଟ ହୋଇଥାଏ, ତା ଛଡ଼ା ଆପଣଙ୍କୁ କିଛି ବି ମିଳିନଥାଏ ଆଉ ନିଜର ହିଁ କ୍ଷତି ହୋଇଥାଏ। କାରଣ ଆପଣ ସବୁବେଳେ ତାଙ୍କ କଥା ଚିନ୍ତା କରନ୍ତି, ଯଦି ସେ ଭଲରେ ରହୁଥିବେ ଆପଣ ସବୁବେଳେ କଳି ଝଗଡ଼ା କରିବେ ଯେ ଆମେ ବି ଭଲରେ ରହୁ। ଯଦି ଖରାପରେ ରହୁଥିବେ ସବୁବେଳେ ମନ ବି ଦୁଃଖ ରହିବ। ଥଣ୍ଡା ଠାରୁ ଦୂରେଇ ରହିବା ପାଇଁ ପ୍ରତିଦିନ ନିଜର ଖାଦ୍ୟରେ 2 କଲା ରସୁଣ ବ୍ୟବହାର କରନ୍ତୁ, ଯାହାଫଳରେ ଆପଣ କେବେ ବି ଥଣ୍ଡା ଧରିବ ନାହିଁ। ନମ୍ବର 24, ଖଟର ଶେଜ ତଳେ କେବେ ବି ଟଙ୍କା ପଇସା ପତ୍ର ଆଦି ରଖନ୍ତୁ ନାହିଁ, କାରଣ ଏମିତି କରିବା ଦ୍ୱାରା ଘରକୁ ଦାରିଦ୍ର୍ୟତା ପ୍ରବେଶ କରିଥାଏ ଏବଂ ଘରକୁ ସୁଖ ଶାନ୍ତି ନଷ୍ଟ କରିଦେଇଥାଏ। ନମ୍ବର 25, ଯଦି ଆପଣଙ୍କ ଶରୀର କୁଣ୍ଡେଇ ହେଉଛି ବା ଆଲର୍ଜିକ୍ କିଛି ଅଛି ତେବେ ଆପଣ ନଡ଼ିଆ ତେଲ ସପ୍ତାହରେ 3 ଥର ଶରୀରରେ ଲଗାନ୍ତୁ ଏବଂ ତା ସହିତ ସ୍ନାନ କରିବା ପୂର୍ବରୁ ଶରୀରରେ ଲିମ୍ବ ପତ୍ରର ପାଉଡ଼ର ଓ ହଳଦୀ ମିଶାଇକି ଶରୀରରେ ମାଲିସ କରିକି ସ୍ନାନ କରିବା ଉଚିତ। ନିମ୍ବ ପତ୍ରର ପାଉଡ଼ର ହେଉ କିମ୍ବା ନିମ ପତ୍ର ବାଟିକି ହଳଦୀ ବାଟିକି ଲଗାଇ ପାରିବେ। ନମ୍ବର 26, ଦାନ୍ତରୁ ପାନ ଦାଗ ଲିଭାଇବା ପାଇଁ ଚାହୁଁଥିଲେ ଲେମ୍ବୁ ରସରେ ଲୁଣ ମିଶାଇ ଦାନ୍ତରେ ନିୟମିତ ରୂପରେ ଘଷନ୍ତୁ। ଏମିତି କରିବା ଦ୍ୱାରା ଦେଖିବେ ଆପଣଙ୍କ ଦାନ୍ତରୁ ଧୀରେ ଧୀରେ ପାନର ଦାଗ ଯେଉଁ ରେଡ଼୍ ରେଡ଼୍ ପଡ଼ିଯାଇଥାଏ ତାହା ଦୂର ହୋଇଯାଇଥାଏ ଆଉ ସହଜରେ ଦାଗ ଲିଭି ଯାଇଥାଏ। ନମ୍ବର 27, ନିୟମିତ ସାଇକେଲ ଚଲାନ୍ତୁ। ନିୟମିତ ସାଇକେଲ ଚଲାଇବା ଦ୍ୱାରା ଆମ ଶରୀର ଆଉ ବ୍ୟାୟାମ କରିବା ପାଇଁ ପଡ଼ିନଥାଏ, କାରଣ ଏହି ଗୋଟିଏ ପ୍ରକାର ବ୍ୟାୟାମ ହୋଇଥାଏ, ଶରୀରର ସମସ୍ତ ପ୍ରକାର ଏକ୍ସରସାଇଜ୍ ହୋଇଯାଇଥାଏ। ପଖାଳ ଭାତକୁ ପେଷ୍ଟ କରି କେଶରେ ଲଗାଇ 30 ମିନିଟ୍ ପରେ କେଶ ଧୋଇ ଦିଅନ୍ତୁ। ଏମିତି କରିବା ଦ୍ୱାରା କେଶ ଝଡ଼ିବା ଅସୁବିଧା ଦୂର ହୋଇଯାଇଥାଏ, ତା ସହିତ କେଶରେ ଚମକ ମଧ୍ୟ ଆସିଥାଏ। ନମ୍ବର 29, ଯଦି ଆପଣଙ୍କ ଚେହେରାରେ ବ୍ରଣର ଦାଗ ରହିଛି ତେବେ ଆପଣ ହଳଦୀରେ ଟିକିଏ ଦହି ଏବଂ ନିମ ପତ୍ରର ପାଉଡ଼ର ମିଶାଇକି 2 ମାସ ପର୍ଯ୍ୟନ୍ତ ନିୟମିତ ରୂପରେ ଲଗାନ୍ତୁ। ଦେଖିବେ ଆପଣ ଲଗାଇବା ପରେ ଧୀରେ ଧୀରେ ଆପଣଙ୍କ ଦାଗ ଦୂରେଇ ଯାଉଛି ଏବଂ ଚେହେରାରେ ଚମକ ମଧ୍ୟ ଆସିଯାଇଛି। ନମ୍ବର 30, ଯଦି ଆପଣଙ୍କ ମନ ବିରକ୍ତ ଲାଗୁଛି, କିଛି ଭଲ ଲାଗୁନି, ତେବେ ଆପଣ ମଧୁର ସଙ୍ଗୀତ ବା ନିଜ ପସନ୍ଦର ସଙ୍ଗୀତ ଯାହା ଆପଣଙ୍କୁ ପସନ୍ଦ ତାହା ଆପଣ ଶୁଣିପାରିବେ। ଏହାଦ୍ୱାରା ମନ ଖୁସି ମିଳିଥାଏ, ମନ ମଧ୍ୟ ଭଲ ଲାଗିଥାଏ। ଆପଣ ଦେଖିବେ ଗୋଟେ ଶାନ୍ତି ଅନୁଭବ ହେବ। କିଛି ନହେଲେ 5 ମିନିଟ୍ ମେଡ଼ିଟେସନ୍ କରିକି ଦେଖନ୍ତୁ ନା। ଯଦି ଆପଣଙ୍କୁ ଭଲ ନ ଲାଗିବ ମୋତେ ଆପଣ ନିଶ୍ଚିତ କହିବେ। ନମ୍ବର 31, ସକାଳୁ ନିୟମିତ ରୂପରେ ପ୍ରଚୁର ପରିମାଣରେ ପାଣି ପିଇବା ଦ୍ୱାରା ଚର୍ମଜନିତ ସମସ୍ୟା ଆଦି ଦୂର ହୋଇଥାଏ ଏବଂ ତାହା ସହିତ ଆପଣଙ୍କ ଚୁଟି ମଧ୍ୟ ମଜବୁତ ହୋଇଯାଇଥାଏ। ନମ୍ବର 32, ସକାଳୁ ଉଠିବା ପରେ ଶଙ୍ଖ, ନଡ଼ିଆ, ମୟୂର, ହଂସ ଫଟୋ ଆଦି ସବୁ ଦେଖିଲେ ଦିନଟି ଶୁଭ ହୋଇଥାଏ। ନମ୍ବର 33, ସକାଳୁ ଉଠିବା ପରେ ରାତିରେ ତମ୍ବା ପାତ୍ରରେ ରଖାଯାଇଥିବା ପାଣି ପିଇବା ଉଚିତ। ଏହାଦ୍ୱାରା ଶରୀରକୁ ବହୁତ ଫାଇଦା ମିଳିଥାଏ, ଯାହାକି ଆପଣ ଭାବି ବି ନଥିବେ। ନିଶ୍ଚିନ୍ତ ରୂପେ ଗୋଟେ ଗ୍ଲାସ୍ ହେଉ ପଛେ ଆପଣ ତମ୍ବା ପତ୍ରର ପାଣି ପିଅନ୍ତୁ। ଚେଷ୍ଟା କରନ୍ତୁ ଘରେ ତମ୍ବା, ପିତ୍ତଳ ଏହିସବୁ ବାସନରେ ଖାଇବା ପାଇଁ, କଂସା ବାସନରେ ଖାଇବା ପାଇଁ ବହୁତ ଭଲ ହୋଇଥାଏ। ନମ୍ବର 34, ଗୁରୁବାରରେ କେବେ ବି ଚୁଟି କିମ୍ବା ନଖ ଆଦି କାଟିବା ଉଚିତ ନୁହେଁ। ଏହାଦ୍ୱାରା ବହୁତ ଅମଙ୍ଗଳ ହୋଇଥାଏ। ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି, ଘର ଛାଡ଼ିକି ଚାଲି ଯାଇଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରୁଛି ଆଜିର ଏହି ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନୂଆ କିଛି ହେଲ୍ଥ ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଭୁଲିବେନି ଆଜିର ଭିଡ଼ିଓ କିପରି ଲାଗିଲା, ଆପଣ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।